10 ବର୍ଷରେ ସରିଯିବ 100 ବର୍ଷର ଖଣି, ଟାଙ୍ଗରା ମରୁଭୂମି ପାଲଟିବ ଯୋଡ଼ା ଖଣିମଣ୍ଡଳ। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଉନ୍ନତ ମାନର ଖଣିଜ ସମ୍ପଦ ପାଇଁ ଯୋଡ଼ା ଖଣି କ୍ଷେତ୍ର ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ମାତ୍ର ଆଗାମୀ କିଛି ଦିନ ମଧ୍ୟରେ ଯୋଡ଼ା ଖଣି ମଣ୍ଡଳର ଭୌଗୋଳିକ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିବ ବୋଲି ପୂର୍ବାନୁମାନ କରାଯାଉଛି। ବଣ ପାହାଡ଼ରେ ପରିପୂର୍ଣ୍ଣ ସବୁଜ ସୁନ୍ଦର ଯୋଡ଼ା ଖଣି ଅଞ୍ଚଳ ଟାଙ୍ଗରା ମରୁଭୂମିରେ ପରିଣତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବାହାର ରାଜ୍ୟରୁ ଆସିଥିବା କେତେକ ଖଣି ବ୍ୟବସାୟୀ ଖଣି ବ୍ୟବସାୟ କରି ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଛନ୍ତି। ବଡ଼ ବଡ଼ ଉନ୍ନତ ମାନର ମେସିନ୍ ସାହାଯ୍ୟରେ ଖଣିଜ ଉତ୍ତୋଳନ କରି ବୋହି ନେଉଥିବା ବେଳେ ଆଉ ଅଳ୍ପ ଦିନ ମଧ୍ୟରେ ଯୋଡ଼ା ଖଣି ମଣ୍ଡଳରୁ ଖଣିଜ ସମ୍ପଦ ସରିଯିବ ବୋଲି ଅନୁମାନ କରାଯାଉଛି। ଏଥିସହିତ କେତେକ ଖଣି କମ୍ପାନୀ ଉନ୍ନତ ମାନର ଲୌହ ପଥରକୁ ନିମ୍ନମାନର ଦର୍ଶାଇ ଚାଲାଣ କରାଯାଉଥିବା ଅଭିଯୋଗ ହେଉଛି। ଏହାଦ୍ୱାରା ଖଣି ମାଲିକମାନେ ଅଧିକ ଲାଭବାନ ହେଉଥିବା ବେଳେ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ଅଭିଯୋଗ ହେଉଛି। ଇ ଟେଣ୍ଡର ମାଧ୍ୟମରେ ଖଣି ଲିଜ୍ ପ୍ରଦାନ ପରେ ଅନେକ ରାଷ୍ଟ୍ରାୟତ୍ତ କମ୍ପାନୀ ଯୋଡ଼ା ଖଣି ମଣ୍ଡଳରେ କାର୍ଯ୍ୟ କରୁଛନ୍ତି। ତେବେ ଏହାଦ୍ୱାରା ସରକାରଙ୍କର ରାଜସ୍ୱ ମଧ୍ୟ ବୃଦ୍ଧି ପାଇଛି। ତେବେ ଖଣି ନିୟମ ଅନୁଯାୟୀ ଖଣି ପ୍ରଭାବିତ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି, ସ୍ଥାନୀୟ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଉଚିତ। ତେବେ ଯୋଡ଼ା ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା କେତେକ ଖଣି କମ୍ପାନୀରେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରାଯାଇ ବାହାର ରାଜ୍ୟ ଲୋକଙ୍କୁ ନିୟୋଜିତ କରାଯାଉଥିବା ଅଭିଯୋଗ ହେଉଛି। ପରିବେଶର ସନ୍ତୁଳନ ନିମନ୍ତେ ଖଣି ଖନନ ଦ୍ୱାରା ଯେତିକି ଗଛ କଟାଯାଉଛି, ସେତିକି ପରିମାଣରେ ବୃକ୍ଷରୋପଣ କରାଯିବା ଆବଶ୍ୟକ। ମାତ୍ର କେତେକ ଖଣି କମ୍ପାନୀ ଯୁଦ୍ଧକାଳୀନ ଭିତ୍ତିରେ ଖଣିଜ ସମ୍ପଦକୁ ବୋହି ନେବାର ଲକ୍ଷ୍ୟ ରଖିଥିବା ବେଳେ ପରିବେଶକୁ ଧ୍ୱଂସ କରୁଥିବା ଅଭିଯୋଗ ହେଉଛି। ତେଣୁ ଏହି ପ୍ରକ୍ରିୟା ଯଦି ଜାରି ରହେ, ଆଉ ଅଳ୍ପ ଦିନ ମଧ୍ୟରେ ଯୋଡ଼ା ଖଣି ଅଞ୍ଚଳ ଟାଙ୍ଗରା ମରୁଭୂମିରେ ପରିଣତ ହେବ ବୋଲି ପରିବେଶବିତ୍ମାନେ ମତ ଦେଉଛନ୍ତି ଏବଂ ଏହାର ପରିଣାମ ଭୋଗିବେ କେବଳ ସ୍ଥାନୀୟ ଜନସାଧାରଣ।